ଭିଜିଲାନ୍ସ ପଞ୍ଝାରେ ପଡ଼ି ଜେଲ ଗଲେ କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କା। 23 ତାରିଖ ରାତିରୁ ଭିଜିଲାନ୍ସ ଅଟକ ରଖି ତାଙ୍କୁ କୋଟଗଡ଼ ବାସଭବନରେ, ତେବେ ଖଜୁରୀପଡ଼ା ତାଙ୍କ ସ୍ତ୍ରୀଙ୍କ ବାସଭବନ, ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଶେଷରେ 24 ତାରିଖ ରାତିରେ ଥାନା ଅଧିକାରୀ ଧୀରଜ ଲେଙ୍କାଙ୍କ କୋର୍ଟ ଚାଲାଣ କରିଥିଲା ଫୁଲବାଣୀ ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା କୋଟଗଡ଼ା ଥାନା ଅଧିକାରୀ ଧୀରଜ ଲେଙ୍କା, ସେ କୋଟଗଡ଼ାରୁ ଥାନା ଗାଡ଼ିରେ ଖଜୁରୀପଡ଼ା ଅଭିମୁଖେ ଯାଉଥିବା ବେଳେ ବାଲିଗୁଡ଼ାଠାରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିରୁ ଅଟକ ରଖିବା ସହିତ ତାଙ୍କଠାରୁ 1,45,800 ଟଙ୍କା ଜବତ କରିଥିଲା। ପଚରାଉଚରା ପରେ ଶେଷରେ ଜେଲ୍ ପଠାଯାଇଛି। ଶେଷରେ ଭିଜିଲାନ୍ସ ପଞ୍ଝାରେ ପଡ଼ି ଜେଲ ଗଲେ କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କା। 23 ତାରିଖ ରାତିରୁ ଭିଜିଲାନ୍ସ ଅଟକ ରଖି ତାଙ୍କ କୋଟଗଡ଼ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି। ଖଜୁରୀପଡ଼ା ତାଙ୍କ ସ୍ତ୍ରୀଙ୍କ ବାସଭବନ, ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଶେଷରେ 24 ତାରିଖ ରାତିରେ ଥାନା ଅଧିକାରୀ ଧୀରଜ ଲେଙ୍କାଙ୍କୁ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ଟିମ୍।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।